ଅନଲାଇନ ଠକେଇର ଶିକାର ବ୍ୟକ୍ତିଙ୍କୁ ମିଳିବ ଟଙ୍କା, ଫେରିବ ଫ୍ରଡ୍ ହୋଇଥିବା ଟଙ୍କା। ତେବେ କେମିତି ମିଳିବ ଏହି ଟଙ୍କା ଜାଣି ରଖନ୍ତୁ। ନମସ୍କାର, ମୁଁ ଶୁଭଲକ୍ଷ୍ମୀ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲ। ଏବେ ଅନଲାଇନ ଠକେଇ ସାରା ଦେଶରେ ଚିନ୍ତାର ବିଷୟ ହୋଇଛି। ପ୍ରତି ମିନିଟରେ ଲୋକ ଅନଲାଇନ ଠକେଇର ଶିକାର ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କ ପକ୍ଷରୁ ଚେଷ୍ଟା ଜାରି ରହିଛି। ଏପରି କ୍ଷେତ୍ରରେ ଟଙ୍କା ହରାଇଥିବା ବ୍ୟକ୍ତିଙ୍କ ପାଇଁ ସରକାର ଏକ ନୂଆ ଯୋଜନା କରୁଛନ୍ତି। ସରକାର ବ୍ୟାଙ୍କ ସହ ମିଶି ନୂଆ ଗାଇଡଲାଇନ୍ ଆଣିବାକୁ ଯାଉଛନ୍ତି। ଏହି ପଦକ୍ଷେପ ନିଆଗଲେ ଭାରତୀୟ ଅନୁସନ୍ଧାନ ଏଜେନ୍ସିଙ୍କ ପାଇଁ ଫାଇନାନ୍ସିଆଲ ଫ୍ରଡ୍ ମାମଲା ସହଜରେ ସମାଧାନ ହୋଇପାରିବ। ନିକଟରେ ହୋଇଥିବା ଅର୍ଥ ମନ୍ତ୍ରାଳୟର ସମୀକ୍ଷା ବୈଠକରେ ବ୍ୟାଙ୍କର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ଜଣାପଡ଼ିଥିଲା ଯେ ଗତବର୍ଷ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ କାରବାର କରୁଥିବା ବେଳେ ଠକେଇ ହୋଇଛି। ଏବେ ଅନଲାଇନ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଇଁ କୌଣସି ଏସ୍ଓପି ନାହିଁ। ବ୍ୟାଙ୍କିଂ କ୍ଷେତ୍ରରେ ବି ଏନେଇ କୌଣସି ଏସ୍ଓପି ନାହିଁ। ସରକାର ବ୍ୟାଙ୍କଗୁଡ଼ିକର ସହଯୋଗ ନେଇ ଠକେଇର ଶିକାର ହୋଇଥିବା ବ୍ୟକ୍ତିଙ୍କ ଟଙ୍କା ଫେରିବାକୁ ଚେଷ୍ଟା କରିବେ। ଯଦି ଆପଣ ୟୁପିଆଇ ମାଧ୍ୟମରେ ଠକେଇର ଶିକାର ହୋଇଛନ୍ତି, ତେବେ ଆପଣ ୟୁପିଆଇ ପ୍ଲାଟଫର୍ମକୁ ଜଣାନ୍ତୁ, ଯେପରି ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଇତ୍ୟାଦି। ଏସବୁ ପ୍ଲାଟଫର୍ମରେ ଆପଣଙ୍କ ଅଭିଯୋଗ ଦାଖଲ କରନ୍ତୁ ଏବଂ ଟଙ୍କା ଫେରାଇବା ପାଇଁ ଅନୁରୋଧ କରନ୍ତୁ। ଏହା ବ୍ୟତୀତ ଆପଣ ନ୍ୟାସନାଲ ପେମେଣ୍ଟ କର୍ପୋରେସନ ଅଫ୍ ଇଣ୍ଡିଆର ୱେବସାଇଟ୍ ଯାଇ ଆପଣଙ୍କ ଅଭିଯୋଗ ଦାଖଲ କରିପାରିବେ। ଏମିତି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।